ବଲିଉଡ ଆକ୍ଟର ଅପାରଶକ୍ତି ଖୁରାନା ଅଭିନୀତ ନବାବ ମୁଭିର ସଫଳତା ପରେ ପୁଣି ଥରେ ଆଉ ଏକ ସର୍ଟ ମୁଭି ନେଇ ଚର୍ଚ୍ଚାକୁ ଆସିଛନ୍ତି ଓଡ଼ିଶାର ଜଣାଶୁଣା award winning ad maker Dayanidhi Dahima. Dayanidhi ତାଙ୍କ ଡିରେକ୍ସନରେ ଆଣୁଛନ୍ତି ସର୍ଟ ମୁଭି ସୀତା। ଏଥିରେ ଦର୍ଶାଯାଇଛି ସମାଜରେ ନଜର ଆସୁଥିବା କିଛି ଏମିତି ବନ୍ଧନ, ଯାହାକୁ ମଣିଷ ନିଜେ ତିଆରି କରିଛି ଓ ଏହାକୁ ଦୂର କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ସୀତା ମୁଭିରେ ଲିଡ୍ କରିଛନ୍ତି ମିର୍ଜାପୁର ମୁଭି ଫେମ୍ ଶ୍ରିୟା ପିଲଗାଁକର ଓ ବଲିଉଡର ଭେଟରାନ୍ ଆର୍ଟିଷ୍ଟ ଲିଲିପୁଟଙ୍କ ସହିତ ଅନେକ ଆକ୍ଟର, ଯେଉଁମାନେ ଦୟାନିଧିଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟରେ ତାଙ୍କ ଦମଦାର ଆକ୍ଟିଂ କରି ଦେଖାଇଛନ୍ତି।
ମୋର ଏବେ ମୁମ୍ବାଇରେ ଦୁଇଟା ଫିଲ୍ମ ସୁଟିଂ ସରିଛି। ଗୋଟେର ନାଁ ଅଛି ଅନ୍ତର୍ବାସନା और ଗୋଟେର ଅଛି ସୀତା। Both the films have a very different different story, and it was very hard for me while after the nomination of Nawab to select କରିବା ପାଇଁ ସବଜେକ୍ଟକୁ। ଦୁଇଟା ବିଭିନ୍ନ ପ୍ରକାର ସବଜେକ୍ଟର ଅଛି, ଭଲ ଲାଗିବ ଲୋକମାନଙ୍କୁ। ଆଉ ଏଇଟା ବେସିକାଲି ମୁଁ ଟ୍ରାଏ କରିବି କି international film festival like Cannes, ବଡ଼ ଫିଲ୍ମ ଫେଷ୍ଟିଭାଲ ଯାହା ହୁଏ ବାହାରେ, ପଠାଇବା ପାଇଁ। I hope people will love this film like they have loved Nawab, and my team has really really worked very hard, and definitely I think कि लोगों को बहुत पसंद आएगा ये।
Come. Nawab.
ପୂର୍ବରୁ ଦୟାନିଧିଙ୍କ ନବାବ ମୁଭିକୁ ଫିଲ୍ମଫେୟାର ଫିଲ୍ମ ଫେଷ୍ଟିଭାଲରେ ନୋମିନେସନ ମିଳିଥିଲା।
Nawab, get in. Nawab, Nawab, Nawab. Biscuit, biscuit, Nawab, biscuit. Fish, fishy, fishy. See, fish, fish.
ଏଥର ସେ ସୀତା ମୁଭି ଜରିଆରେ ବାଜି ମାରିବା ପାଇଁ ପ୍ଲାନିଂ କରିଛନ୍ତି। ମୁଭିର ସୁଟିଂ ସରିଛି ଆଉ ଏହାକୁ ଜଲ୍ଦି ରିଲିଜ୍ କରିବା ପାଇଁ ଚିନ୍ତା କରାଯାଉଛି। ଆଗକୁ ଦୟାନିଧିଙ୍କର ରହିଛି ଅନେକ ପ୍ଲାନିଂ। ତେବେ ସେ ଖୁବ୍ ଶୀଘ୍ର ୱେବ୍ ୱାର୍ଲଡରେ ମଧ୍ୟ ତାଙ୍କ କରାମତି ଦେଖାଇବେ ବୋଲି ଜଣାପଡ଼ିଛି। ଆମ ଓଡ଼ିଶାବାସୀଙ୍କ ତରଫରୁ ଦୟାନିଧିଙ୍କୁ ତାଙ୍କର ଆଗାମୀ ପ୍ରୋଜେକ୍ଟ ପାଇଁ ଅନେକ ଶୁଭେଚ୍ଛା।